ତ ମାନେ ଆମେ ବାହାରିଲୁ, ବୋଉ ଆଉ ଝିଅ ଆସୁଛନ୍ତି, ଆଗରେ ଭାଇ ଅଛନ୍ତି। ଚାଲ ଯିବା। କୁହ କହୁଥିଲା ଚିକୁ ଚିକୁ ସବୁଜ ପୁଷ୍ଟି କୁହ।
ଅଛି, ମୁଁ ଏପଟେ ଆସିବି କେବେ ତ ସାଇଡ୍ କରିବା ଗୋଟେ ଆଉ ଆଗକୁ ଚାଲ, ଆଗକୁ ଚାଲ।
ମାମୁନ ଟିକେ ବାନ୍ତି ହେଇଗଲା ତ, ମୁଣ୍ଡ ବିନ୍ଧା ହେଇକି ତ ଟିକେ ଥମ୍ସଅପ୍ ପିଉଛି। ପହଞ୍ଚିଗଲୁ, ଚାଲ ଏବେ ଉପରକୁ ଯିବା। ଠିକ୍ ଅଛି, ଚାଲ। ମାମୁନ ତା ବାବା, ଏପଟେ ମା ପୁଅ ଆଣ୍ଡ ମି। ଚାଲ। ମୁଁ ଆସେ।
ଜିନିଷ ବହୁତ ଡିଫରେନ୍ସ ସବୁ ଜାଗାରେ।
ଫାଇନାଲି ସେ ସାଙ୍ଗମାନେ ଆସିକି ଏବେ ପହଞ୍ଚିଗଲୁ ଧଉଳି ଶାନ୍ତି ସ୍ତୂପ। ଧଉଳି କାଫି ଲୋକ ହୋଇଛନ୍ତି ପୁରା। କେତେ ଦିନ ପରେ ଦିନ ଆସିଲେ ଏଠିକି?
ପ୍ରାୟ 8-10 ବର୍ଷ ପରେ ଆଉ।
ଆଚ୍ଛା, ମାମୁନ୍, ତୁ କେତେ ବର୍ଷ ପରେ ଆସିଲୁ? ମନେ ନାହିଁ? ମାମୁନ ପୁରା 3 ବର୍ଷର ହେଇଥିଲା କି 2.5 ବର୍ଷର ହେଇଥିଲା ଆମେ ଆସିଥିଲୁ। ଠିକ୍ ଅଛି। ବୋଉ, ତୁ କେତେ ଦିନ ପରେ ଆସିଲୁ?
ମୁଁ ନୂଆ ଆସିଲି।
ନୂଆ। ଆଉ କେମିତି ଜାଣିଲୁ ଅଛନ୍ତି ବୋଲି ଶିବ ଠାକୁର?
ହଁ, ଶିବ ଠାକୁର କେମିତି ଅଛନ୍ତି, ମାନେ ଅଛନ୍ତି ବୋଲି ମାନେ ଧଉଳି ଆସିବି ଆସିବି ଆସିବି, ମୋ ଯୁଗନ୍ତରା ପାଇଗଲି, ବୁଢ଼ୀ ହେଲାଣି। ଆସିଲି ଧଉଳି ମୁଣ୍ଡିଆ ଦେଖି।
ହଁ, ସେ ଆସିକି କେତେ ଖୁସି ଲାଗୁଛି ତତେ?
କେତେ ଭଲ ଖୁସି ଲାଗୁଛି।
ହଁ, ହଉ ଆସ ଉପରକୁ ଯିବା।
ନେଇ ଦେଇ।
ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ। ତଳେ ୱାନ୍ସ ମୋବାଇଲ ପଡ଼ିବ ମାନେ ପାଇବା ପୁରା ମୁସ୍କିଲ। କେତେ ପୁରା କେତେ ଖାଲ ଦେଖନ୍ତୁ, କେତେ ଖାଲ, କେତେ ଉଞ୍ଚାରେ ଅଛି ଦେଖନ୍ତୁ। ବୁଝିଲେ? ବୋଉ ବଇଛି, ବୋଉ ବଇଛି ସେଠି, ବାପ ଝିଅ ବସିଛନ୍ତି ଗଛ ତଳେ, ଛାଇ ତଳେ ବସିଛନ୍ତି।
ମାନେ ପୁରା ମୂଳଦୁଆ ଯାଇଛନ୍ତି। ଯେତେ ଶୁଣୁ, ଯେତେ ଉପରକୁ ଉଠେ ସେ ଦିନେ ଖସିଯିବ।
ହଁ।
ସେଟା କ'ଣ ଗୋଟେ ଆଇଲା।
କ'ଣ କହୁଛୁ? ଦୌଡ଼ିକେ ଦୌଡ଼ିକେ। ଦେଖନ୍ତୁ, ପୁରା ଭୁବନେଶ୍ୱର ପୁରା ଦେଖାଯାଉଛି।
ହଁ, ನೋಡಿ ಎಷ್ಟಾಯ್ತು ಅಂತ ದುಡ್ಡಿನ
ସଜନା ଛୁଇଁ। ହଁ।
ଉପରେ ଦେଖ କେତେ ପବନ ହଉଛି, ତଳକୁ ଅନେଇଲା ପତ୍ର ହଲୁଛି।
ମନ୍ଦିର ଏବେ ବୁଲା ସରିଗଲା। ଦେଖନ୍ତୁ ଧବଳେଶ୍ୱର ମନ୍ଦିର। ଚାଲ, ଚାରିପଟେ ବୁଲା ଚାଲିଛି। ଏବେ ମା ପାର୍ବତୀ, ମାଲୋ ଦେଖି ଦେଖି, ଆରେ ବାह, ଗୁଡ୍। ଚଳିବ। ମାମୁନ need sunglass. ଚଲ। ଟିକେ ମୋମୋ ନେଇଯିବା। ତ ସେ ଘରେ ଏବେ ପହଞ୍ଚି ଗଲୁ। ସମସ୍ତେ ଚେଞ୍ଜ ଚାଞ୍ଜ କଲେ, ଆମେ ବି ଚେଞ୍ଜ ଚାଞ୍ଜ କରିବା। ଚାଲ। ହଁ, ଯେଉଁ ଇଏ ପଡ଼ିଛି ମେହେନ୍ଦି। ହଉ ଚାଲ। ସୋ ସାଙ୍ଗମାନେ, ମାମୁନ ଗୋଟେ ବଢ଼ିଆ ଜିନିଷ ଆଣିଛି ଧଉଳିରୁ, ଆଉ ସେ ଜିନିଷଟା ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ସୋ ମାମୁନ, କ'ଣ ଆଣିଛୁ ଧଉଳିରୁ?
ଗୋଟେ ହେଉଛି ଚଷମା।
ଲଗେଇ ଦିଅ। ତ ଦେଖନ୍ତୁ ମାମୁନ କେମିତି ଦେଖାଯାଉଛି, କମେଣ୍ଟ କରିବେ। ହ୍ୱାଇଟ୍ର ଗ୍ଲାସ୍ଟା। ହଁ, ସେକେଣ୍ଡଟା କ'ଣ?
ସେକେଣ୍ଡଟା ତ ବହୁତ ସ୍ପେଶାଲ, ଯୋଉଟା ମୋ ବହୁତ ଫେଭରେଟ୍, ୟା ଭିତରେ ଅଛି। ଟନ୍।
ୱାଓ, ଦେଖନ୍ତୁ ଜଗାକୁ ନେଇ ଆସିଛି। ସିଧା କରେ। ଦେଖନ୍ତୁ, ଜଗା ଆସିଛି ଆମ ଘରକୁ। ସବୁ ଫାଇନାଲି ସେ ପୁରୀରୁ ଆଣିପାରୁନଥିଲା, ଏବେ ଧଉଳିରୁ ନେଇ ଆସିଛି।
ଆକ୍ଚୁଆଲି ପୁରୀରୁ ମୁଁ ଆଠୁ ବି ବଡ଼ ଆଣିଥାନ୍ତି,
ହଁ, ପୁରୀରୁ ଆଣିଥିଲେ ସେ ବହୁତ ବଡ଼ ଆଣିଥାନ୍ତା, କିନ୍ତୁ ଯେହେତୁ ଏଠୁ ଆଣିଲେ ଟିକେ ଛୋଟ ଆଣିଛି। ଓକେ, ଠିକ୍ ଅଛି, ତା ମନସ୍କାମନା ପୂର୍ଣ୍ଣ ହେଇଗଲା। ମାମୁନ୍ କେତେ ଖୁସି କୁହ।
ଦେଖ ତ, ତାକୁ ଜରିରେ ବାହାର କରିଦେଲି।
ଜଗାକୁ ନେଇଯାଇଛି ପୁରୀରୁ, ଏ ଯେଉଁ ଧଉଳିରୁ।
ଧଉଳିରୁ ଜଗାକୁ ନେଇ।
ଦେଖେ, ଦେଖେ।
ଦେଖି ଦେଖି ପଡ଼ି ଶୋଇଛି, ଭାଙ୍ଗିଯିବ ଡାଇରେକ୍ଟ।
ମାମୁନ୍ ତା ଭାଇରେ ରାକ୍ଷୀ ବାନ୍ଧୁଛି, ଜଗା ଭାଇ ହାତରେ।
ହେଇଗଲା ଜଗା ହାତରେ, ବାନ୍ଧିବା ଆମେ ଭାଇଙ୍କ ହାତରେ।
ବଳଭଦ୍ର। ଦେଖା।
ରଖିଦବ।
ଓକେ, ଏବେ ରାକ୍ଷୀ ପିନ୍ଧିଲେ ଭାଇମାନେ, ଠିକ୍ ଅଛି।
ଅଠା ଅଛି ଟି?
ମାମୁନ ବର୍ତ୍ତମାନ ପାଇଁ ତା ଜଗାକୁ ପୁରା ତା ଜାଗାରେ ରଖିଦେଲା, ପୁରା ସ୍ଥାପନା କରିଦେଲା। ପୁରା ଗଣପତିଙ୍କୁ ରଖିଲା ତାଙ୍କ ଜାଗାରେ, ଠାକୁରଙ୍କ ପାଖରେ ପୁରା ସମସ୍ତେ ରହିଗଲେ ଆରାମସେ। ତ ତାର ଇଚ୍ଛା ଥିଲା ଟିକେ ବଡ଼ ଆଣିବା ପାଇଁକା, ଯେହେତୁ ବଡ଼ ମିଳିଲାନି, ଛୋଟ ମିଳିଲା, ତ ନେଇ ଆସିଲା। ଠିକ୍ ଅଛି।
ଯାହା ବି ହଉ, ଜଗା ଦରକାର ଥିଲା, ଆସିଗଲା।
ତା ମନସ୍କାମନା ମାମୁନ ପୂର୍ଣ୍ଣ ହେଲା। ରାକ୍ଷୀ ବାନ୍ଧିବ ସକାଳେ କହିଲା, ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ତ ଜଗା ହାତରେ ବାନ୍ଧିବି ବୋଲି କହୁଥିଲା, କିନ୍ତୁ ଜଗା ଯେହେତୁ ଫଟୋରେ ଥିଲା ଦେଖିପାରୁଥିବେ, ତ ବାନ୍ଧୁଥିଲା। ଯାହା ହଉ, ତା ଇଚ୍ଛା ପୂର୍ଣ୍ଣ ହେଇଗଲା। ଏବେ
ସବୁ ବର୍ଷ ଆଗ ଫାଷ୍ଟ ମୁଁ ୟାଙ୍କୁ ରାକ୍ଷୀ ବାନ୍ଧିବି, ତାପରେ ମୋ ଭାଇମାନଙ୍କୁ। ମୁଣ୍ଡ ଖରାପ ହେଇଗଲାଣି।
ଓକେ, ଚାଲ କରୁଛି।
ଘଣ୍ଟା ଭଳିଆ କିଛି କରିବାକୁ।
ସେ କ୍ୟାମେରାଟା ଏଇଟା ଆମର ଷ୍ଟାଣ୍ଡଟା।
ଅଧିକ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଫେସର ବସା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବା।